ଆଜ୍ଞା।
ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବିନି।
ନା ନା।
ଯଜମାନଙ୍କର ମାନସିକ ବ୍ରତ ଉପଲକ୍ଷେ ସୁନ୍ଦର ବିଷୟବସ୍ତୁଟି ମୁଁ ଉପସ୍ଥାପନ କରିଛି।
ବେଶ ଶୁଣିବାକୁ ଗଲେ କହିବୁ।
ବାବାରେ, କବିଙ୍କର ଲେଖନୀ ମୁନ ନିଃସୃତ ଏତେ ସୁନ୍ଦର ପଦ ଆକୁ ଲେଖିଛନ୍ତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହାପ୍ରଭୁ।
ହଁ। ହଁ।
ସେ ଭଳିଆ ପୁଅ ଆଉ ଧରାଧାମରେ ଜନ୍ମ ହେବେନି।
ନାଇଁ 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 ନାଇଁ।
କବି କହିଲେ, କାମଦା ତଟିନୀ ତଟରେ ଶ୍ରୀଶୈଳ ସୁନ୍ଦର, ଋତୁ ଚକ୍ର ରାଚି ପ୍ରକୃତି ରାଣୀ ଖେଲେ ହୁନ। ଆର୍ ଯେ ଭୂମି ପୁଣ୍ୟ ଭାରତ ବର୍ଷରେ
ହଁ ହଁ।
ଧରା ପୃଷ୍ଠରେ ଶସ୍ୟ ଶ୍ୟାମଳା ସବୁଜ କ୍ଷେତ୍ର ଉପରେ କାମଦା ନାମକ ନଦୀଟିଏ ମା ମାନେ ଅବସ୍ଥିତ।
ଆଜ୍ଞା। ଆଜ୍ଞା। ହେ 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 ହେ।
କାମଦା ନାମକ ନଦୀଟିଏ କଳକଳ ନାଦରେ ପ୍ରବାହିତ ହୋଇଯାଉଛି।
ହେଇଯାଉଛି। ହଁ।
ସେ ନଦୀର ତଟ ଦେଶରେ ଆଜ୍ଞା ଶ୍ରୀ କହିଲେ ସୁନ୍ଦର, ଶୈଳ କହିଲେ ପର୍ବତ।
ହଁ ହଁ। ପର୍ବତ।
ବାପା ମାନ ମା ମାନ, ଗୋଟେ ସୁନ୍ଦର ପର୍ବତ ଅବସ୍ଥିତ।
ଆଜ୍ଞା। ଯେମିତି ଆମର ରଣପୁର।
ଆଜ୍ଞା, ସେହି ପର୍ବତର ପାଦ ଦେଶରେ ସୁନ୍ଦର ରାଜ୍ୟଟି ଅବସ୍ଥିତ ହେ।
ହେ।
ସେ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ, ନା ହେଉଛି ତାଙ୍କର ଶ୍ରୋତାୟୁ।
ବେଶ।
ରାଜା ହେଲା ୟା ଶ୍ରୋତାୟୁ।
ରାମ ରାଜା ହେଲେ ଶୋଇଥାଉ, ଶୋଇଥାଉ। ରାଜା ହେଲେ ଶୋଇଥାଉ, ତାଙ୍କୁ ଉଠାନା।
ଆରେ ଶ୍ରୋତାଉ ରାଜା।
ପ୍ରକାଶ।
ଗୋଟା ଶୁଆ ରାଜାକୁ ପ୍ରଥମେ ଆଇଲେ କଣ ବିଷୟ ହବ?
ଆରେ ଶବର ରାଜା କଥା, ଶବର ପରିବାରର କଥା।
ହଉ। ବାସ୍।
ଜଣେ ଶବର ରାଜାଙ୍କୁ ରାଜା ସିଂହାସନରେ ଅଭିଷେକ କରାଗଲା।
ଆଜ୍ଞା। ବେଶ। ଆଜ୍ଞା। ବାସ୍।
ରାଜାଙ୍କର ନାଁ ହେଲା ଆଜ୍ଞା ଶ୍ରୋତାୟୁ।
ଓ, ରାଜାଙ୍କର ନାଁ ହେଲା ଶ୍ରୋତାୟୁ।
ଆଜ୍ଞା, ଧନ ଧାନରେ ପରିପୂର୍ଣ୍ଣ, ହସ୍ତି ଘୋଡ଼ାର ସୀମା ନାହିଁ।
ନା ନା।
ବାଜିରଥି ତାଙ୍କର ଅନେକ ରହିଛି।
ଅନେକ ରହିଛି କଣ?
ଯଦି ରାଜା ହଉଛନ୍ତି ଶ୍ରୋତାୟୁ, ରାଣୀ କିଏ?
ତାହେଲେ ମହାମାର। ତାହେଲେ ଦେଖିବା, ରାଜା ଯେବେ ଏତେ ସୁନ୍ଦର ରାଜା ହେଲା ଶ୍ରୋତାୟୁ, ତାଙ୍କ ରାଣ୍ଡି କିଏ?
ଆରେ ରାଣୀ।
ରାଣୀ ରାଣୀ।
ରାଣ୍ଡି।
ରାଣୀ କିଏ? ରାଣ୍ଡି ନା ବିଧବା?
ରାଣୀ ରାଣୀ।
ଆଜ୍ଞା।
କହିଲେ ରାଣୀ ନାମ ଶ୍ରମଣା ଯେ
ଖାଲି
ଅତ୍ୟନ୍ତ ସୁନ୍ଦରୀ। ଆୟା ଉପମା ଦେବାକୁ କେହି ରହିବେ ସରି। ମାମାନ।
ହଁ ହଁ।
ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ଗୁଣଗ୍ରାହୀ ବିବେକୀ ମହୋଦୟ, ଜ୍ଞାନୀ ବାପା ମାନେ, ଜ୍ଞାନୀ ମା ମାନେ ମୋର, ରାଜା ହେଉଛନ୍ତି ଆଜ୍ଞା ଶ୍ରୋତାୟୁ।
ଆଜ୍ଞା। ହଁ ହଁ ହଁ। ଶ୍ରୋତାୟୁ।
ରାଣୀ ହେଲେ ଶ୍ରମଣା।
ଶ୍ରବଣା।
ଧନ ଧାନ୍ୟରେ ପରିପୂର୍ଣ୍ଣ, କୌଣସି ପ୍ରକାର ଅଭାବ ଆଉ ଅନାଟନ ନାହିଁ।
କିଛି ଆଉ ଅସୁବିଧା କୋଉଠି?
ପ୍ରକାଶରେ।
ଆଜ୍ଞା।
ଆର ଅସୁବିଧା କହୁନା।
ନାଇଁ, ରାଜାଙ୍କର ସବୁ ରହିଲା, ରାଣୀ ଅଛନ୍ତି, ପାଟମନ୍ତ୍ରୀ ଅଛନ୍ତି, ହସ୍ତିଗୋଡ଼ ରହିଛନ୍ତି, ତାହେଲେ ଆଉ ଅସୁବିଧା କଣ ରହିଛି?
ଆରେ ବିନ୍ଧା ନୁହଁ, ଅସୁବିଧା।
ସେଟା ହଉଛି
ଅସୁବିଧା। ଆଉ ରାଜ୍ୟଟା?
ତାହେଲେ ରାଜ୍ୟଟା କୋଉଠି ଅବସ୍ଥିତ?
ରାଜା ଭଳି।
ବସୁଛି ଆଉ।
ରାଜା ଯଦି ଏଭଳି, ରାଣୀ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା, ତାହେଲେ ରାଜ୍ୟଟା କୋଉଠି ଅବସ୍ଥିତ?
ହଁ ହଁ। ବାସ୍। କୋଉଠି ଅବସ୍ଥିତ?
ବଳଦେବ ରଥଙ୍କର ଲେଖନୀ ମୁନରୁ ନିଃସୃତ ଏଇଟା ଗୋଟେ ସୁନ୍ଦର ପଦ।
ନିଶ୍ଚିତ।
କହିଲେ ଇଏ ଧରଣୀର ବକ୍ଷ ଉପରେ।
ହଉ।
ଆଜ୍ଞା ଦର୍ଶକ
ମନ ନୟନ ହୋଇଯାଏ ଅଟକ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, କବିଙ୍କର ଲେଖନୀ ମୁନରୁ ନିଃସୃତ ଏଟା ସୁନ୍ଦର ପଦଟିଏ ମୁଁ ଗାଇଛି।
ହଁ ହଁ। ଗାଇଛନ୍ତି ଆପଣ।
କହିଲେ ଧରଣୀର ବକ୍ଷ ଉପରେ ଉଭା ସେହି କଟକ।
କଟକ।
ଧରଣୀ କହିଲେ ଆଜ୍ଞା ପୃଥିବୀ।
ପୃଥିବୀ।
ବକ୍ଷ କହିଲେ ଉପରେ।
ଉପରେ।
ଏ ପୃଥିବୀ ଉପରେ ଆଜ୍ଞା ସେ ଶବର ରାଜ୍ୟଟି ଅବସ୍ଥିତ।
ଅବସ୍ଥିତ।
କବି କହିଲେ ଦର୍ଶକର ମନ ନୟନ ହୋଇଯାଏ।
ଅଟକ।
ଦର୍ଶକ ମାନଙ୍କର ମନ ଆଉ ନୟନ ପ୍ରକାଶରେ ଅଟକି ଯାଉଛି।
କଣ ଅଟକି ଯାଉଛି?
ସେ ରାଜା।
କାହିଁକି ନା ସେ ରାଜ୍ୟର ରାଜବାଟୀଟା।
କୁ ଦେଖି ଦର୍ଶକ ମାନଙ୍କର ମନୋନୟନ ଅଟକି ଯାଉଛି।
କଣ ଅଟକି ଯାଉଛି?
ତାହେଲେ ରାଜବାଟୀଟା ହେଇଛି କେମିତିଆ?
କିମ୍ଭୂତ।
ପ୍ରାକୃତିକ କବି ଗଙ୍ଗାଧର ମେହେର।
କଣ କହିଲେ?
ତନ୍ତି ଘରର ପୁଅ।
ବାସ୍।
ସବରପଲ୍ଲୀ ର ବର୍ଣ୍ଣନା କରିବାକୁ ଯାଇ ସମ୍ବଲପୁର ବରପାଲିରେ ଯାହାଙ୍କର ଜନ୍ମସ୍ଥାନ, ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଲେଖନୀ ମୁନା ନିଃସୃତ ତା ଗୋଟାଏ ପଦ।
ପଦେ ପଦେ ଦେଇକି ଚାଲନ୍ତୁ, ଲୋକ କମିଯିବେ।
କହିଲେ, ଧବଳ ପ୍ରାସାଦ ମାନ ଇଏ ସ୍ୱର୍ଣ୍ଣ କୁମ୍ଭ
ଧରି ଏବେ ସୁନା କୁମ୍ଭ ଧରି।
ଦିଶନ୍ତି ବିଭୂତି
ଅଙ୍ଗ ଚନ୍ଦ୍ର ଚୂଡ଼ ପରି ଭାଲା ଚନ୍ଦ୍ର ଚୂଡ଼ ପରି।
ସମ୍ମାନ୍ୟ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ ପ୍ରକାଶ।
ଆଜ୍ଞା।
କବି କହିଲେ,
କଣ କହିଲେ?
ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି।
ଧରି।
ଧବଳ କହିଲେ ଆଜ୍ଞା ଧଳା।
ଧଳା।
ପ୍ରାସାଦ କହିଲେ ରାଜବାଟୀ।
ରାଜବାଟୀ।
ରାଜବାଟୀଟା ଲୋ ମା ଦେଖିପାଇବା ଏଇ ଶୁକ୍ଳବର୍ଣ୍ଣ କି ଧଳା?
ଧଳା, ଧଳା।
ସେଇ ରାଜବାଟୀ ଶୁକ୍ଳବର୍ଣ୍ଣ ହେଇଥିବା କି ଧଳା ବର୍ଣ୍ଣ ହୋଇଥିବା ରାଜବାଟୀ ଉପରେ ସୁନାର କଳସ ଶୋଭା ପାଉଛି।
ମାନେ ତାଙ୍କ କୋଠା ଉପରେ ସୁନାର କଳସ ଥୁଆ ହେଇଛି। ଏ କହିଲା କୋଉଠି?
ଏ ସୁନାର କଳସ ଯେମିତି ଶୋଭା ପାଉଛି, କବି କହିଲେ, ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ବିଭୂତି କହିଲେ ଭସ୍ମ।
ପରି।
ଭସ୍ମ।
ଭସ୍ମକୁ ଲେପନ ହୁଅନ୍ତି। ଚନ୍ଦ୍ରଚୂଡ଼ କହିଲେ ଦେବଦେବ ମହାଦେବ। ମହାଦେବଙ୍କ ମସ୍ତକରେ ଜଟା। ଜଟା ଉପରେ ଚନ୍ଦ୍ରଟା ଯେମିତି ଦୂରକୁ ବିକଶିତ କରେ, ଶୋଭାବର୍ଦ୍ଧନ କରେ, ରାଜବାଟୀ ଉପରେ ସୁନାର କଳସ ପଣ୍ଡିତେ ସେହିଭଳି ଆଜି ଶୋଭା ପାଉଛି ହେ। ତାହେଲେ ଆମେ ଜାଣିବାକୁ ପାଇଲେ, ଏଭଳି ଯେଉଁ ରାଜବାଟୀର କାରୁକାର୍ଯ୍ୟ ନିର୍ମାଣ କରାଯାଇଅଛି, ସେ ରାଜ୍ୟର ରାଜା ହେଉଛନ୍ତି ଶ୍ରୋତାଇ, ରାଣୀ ହେଉଛନ୍ତି ଶ୍ରମଣା।
ଶତାୟୁ।
ରାଣୀ ଶ୍ରମଣା ଏଭଳି ସୁନ୍ଦର, ହାସ୍ୟମୟୀ, ଲାସ୍ୟମୟୀ, ଆନନ୍ଦ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା। କବି ଏଇଠି ଗୋଟିଏ ପଦ ଲେଖିବାକୁ ଗଲା ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହାର ବହି ହେଲା ଆଜ୍ଞା ବିଦଗ୍ଧ ଚିନ୍ତାମଣି। ପ୍ରକାଶ।
ଆଜ୍ଞା।
ଛାନ୍ଦ, ଚମ୍ପୁ, ଶ୍ଲୋକ, ଚତୁଷ୍ପଦୀ ନଥିଲେ ପାଲାଟା ହବ।
ଚାହା ଟିକେ ପିଆଇ ଦେବନି, ସେ ଥଣ୍ଡା।
ଛାନ୍ଦ, ଚମ୍ପୁ, ଶ୍ଲୋକ, ଚତୁଷ୍ପଦୀରେ ଆଧାରିତ ହଉଛି ପାଲା।
ପାଲା।
ଯୋଉ ପାଲାରେ ସବୁ ନାହିଁ, ସେ ପାଲା ନୁହଁ, ସେ ପାଲା ନୁହେଁ, ସେ ପାଲା ନୁହଁ, ସେ ପାଲା ହେଇଯିବ ହାଲା।
ଏ ସେ ପାଲା ନୁହଁ। ହାଲା ନହେଲେ ପୋଲା। ରହ, ଛାନ୍ଦ ଚମ୍ପୁ ବେଳେ ଛାନ୍ଦ ଚମ୍ପୁ ଓଡ଼ିଶୀ ମୋଡ଼ିଶୀ ହେଲେ ପାଲା।
ଓଡ଼ିଶୀ ଟା ମୋଡ଼ିଶୀ କଣ?
ପ୍ରକାଶରେ।
ଆଜ୍ଞା, ଓଡ଼ିଶୀ ପରେ ଗୋଟେ ମୋଡ଼ିକି ଗାଇବ।
ରାଗ ହଉଛି କାମୋଦି।
ହଁ, ତାଳ।
ବାଇକି ରାଗ କାମୋଦି।
ଛଡ଼େଇକି ଗଲା, ହଁ।
ତାଳ ତ୍ରିପଟା।